ସ୍ନିଗ୍ଧଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ସ୍ନିଗ୍ଧଚନ୍ଦନ, ଗୋଟାଏ ପରେ, ଅପରାହ୍ନ 1ଟାଏ ପରେ ବାହାରିବେ ସାଉଥ ଆଫ୍ରିକା ଟିମ୍, ପ୍ରଥମେ ସମରାଭ୍ୟାସ କରିବେ। କେମିତି ଦେଖୁଛନ୍ତି, କେତେବେଳେ ଏଇ ଟିମ୍ ବାହାରିବ ଏବଂ ବାହାରିବା ସମୟରେ ସୁରକ୍ଷା ବ୍ୟବସ୍ଥା ଇଏ କେତେ କଡ଼ାକଡ଼ି କରାଯାଇଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଦିନ ପ୍ରାୟ ଗୋଟାଏ ପରେ ସାଉଥ ଆଫ୍ରିକାର ଟିମ୍ ମେଫେୟାରରୁ ସିଧାସଳଖ ବାରବାଟୀ ଷ୍ଟାଡିୟମ ଅଭିମୁଖେ ବାହାରିବ। ସେଥିପାଇଁ ପୁରା ସ୍ୱତନ୍ତ୍ର କାର୍କେଟ୍ ବ୍ୟବସ୍ଥା କରାଯାଇଛି ଏବଂ ପୁରା ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହୁଁଛି। ଇଏ ହେଉଛି ମେଫେୟାରର ଚିତ୍ର। ଆପଣ ଚିତ୍ର ଦେଖନ୍ତୁ ଯେ ପୁରା ଆଡିସନାଲ ଡିସିପି ର୍ୟାଙ୍କର ଅଫିସର ମାନେ ନିୟୋଜିତ ଅଛନ୍ତି, ପୁରା ସ୍ୱତନ୍ତ୍ର ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ଅଛନ୍ତି। ପୁରା ମେଫେୟାର ପକ୍ଷରୁ ତାଙ୍କର ମଧ୍ୟ ସିକ୍ୟୁରିଟି ଗାର୍ଡ ମାନେ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ, ସେଥିପାଇଁ ପୁରା କମିଶନରେଟ୍ ପୋଲିସ ପକ୍ଷରୁ ପୁରା ଧ୍ୟାନ ଦିଆଯାଇଛି। ଦେଖନ୍ତୁ, ପୁରା ଏ ହେଉଛି ଚିତ୍ର। ଦେଖନ୍ତୁ, ପୁରା ବସ୍ ପୁରା ରହିଛି, ପୁରା ସଜାଯାଇଛି ଏବଂ ବସ୍ରେ ପୁରା ସାଉଥ ଆଫ୍ରିକାର ଟିମ୍ ପ୍ରଥମେ ପୁରା ବାହାରିବ ଏଠୁ, କେଉଁଠି ମେଫେୟାରରୁ ପୁରା ସିଧାସଳଖ ବାରବାଟୀ ଅଭିମୁଖେ ଯିବ ଏବଂ ସେଟା ପୁରା ରୋଡ ସାଇଡ୍ରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଆଉ ଗୋଟେ କଥା ହେଲା ପ୍ରିୟରଞ୍ଜନ, ସବୁଠୁ ବଡ଼ କଥା ହେଲା, ଆମେ ଯେତେବେଳେ ମେଫେୟାର ପାଖରେ ପହଞ୍ଚିଥିଲୁ, ସେତେବେଳେ ଦୁଇ ଜଣ କ୍ରିକେଟ ଫ୍ୟାନ୍ ଯିଏକି ସେ ପୁରା 7ଟା ଠାରୁ ଅପେକ୍ଷା କରି ରହିଛନ୍ତି, ତାଙ୍କର କ୍ରିକେଟ ଫ୍ୟାନ୍ ମାନଙ୍କୁ ଦେଖିବେ ଏବଂ ତାଙ୍କ ସହିତ ଅଟୋଗ୍ରାଫ ନେବେ। ଏସବୁ ନିଶ୍ଚିତ ଭାବରେ ତାଙ୍କର ଆଶା କ'ଣ ରହିଛି ଏବଂ ସେ ପୁରା ଦୀର୍ଘ 7ଟାରୁ ସେ ଏଠି ପୁରା ଅପେକ୍ଷା କରି ବସୁଛନ୍ତି। ମ୍ୟାଡ଼ାମ୍, ଆପଣ 7ଟାରୁ, ମୁଁ ଯେତେବେଳେ ମେଫେୟାର ଆସିଥିଲି ଆପଣ ଦେଖିଛି, ଆପଣ ବି ଏଇଠି 7ଟା ପରେ ବସୁଛନ୍ତି। କ'ଣ ଆଶା କ'ଣ ରହିଛି?
କିଛି ନାହିଁ, ଏଥର ତ ଟିକେଟ୍ ମିଳୁନି, ସେଇଥିପାଇଁ ଏଠିକି ଆସିଛୁ। ଆଟଲିଷ୍ଟ ଏଇଠି ଗୋଟେ ଝଲକ ମିଳିବ Team India and Team South ଆଫ୍ରିକାର, and we are really excited for tomorrow's match.
Madam, ଆପଣ ଏତେ ସମୟ ରହିଛନ୍ତି, ଆପଣଙ୍କର ଯେ କ୍ରିକେଟ ଯେ ଅଛନ୍ତି, ପ୍ଲେୟର ଅଛନ୍ତି, ଆପଣଙ୍କର କିଏ ଫ୍ୟାନ୍, ଆପଣଙ୍କର ସବୁଠୁ ପ୍ରିୟ ଖେଳାଳି କିଏ?
ଭୁବନେଶ୍ୱର କୁମାର।
ଆଜ୍ଞା, ତାଙ୍କୁ ଦେଖା କରିବେ ବୋଲି ଆଶା ରଖିଛନ୍ତି?
ଆଜ୍ଞା, that's I am here. ଆଉ ଯେତେ ଘଣ୍ଟା ବି ୱେଟ୍ କରିବାକୁ ପଡ଼ିବ, I will wait.
ଆପଣ ଆଶା ଅଛି ଦେଖା କରିବେ, ଆପଣଙ୍କ ଅଟୋଗ୍ରାଫ ନେବେ, ଏସବୁ ନିଶ୍ଚିତ ଭାବରେ ଆଶା ପୂରଣ ହେବ?
ଦେଖା ତ ଗୋଟେ ଝଲକ ମିଳିଗଲେ ବହୁତ ଭଲ ଲାଗିବ। That's I am here, wait କରିଛି 2 ଘଣ୍ଟା ହେଲା। Let's see, let's hope.
Priyaranjan, ଆଉ ଜଣେ ମଧ୍ୟ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣ ବି ସେଇ 7ଟା ଠାରୁ ୱେଟ୍ କରୁଛନ୍ତି। ଆପଣଙ୍କର ପ୍ରିୟ ଖେଳାଳି କିଏ? ତାଙ୍କୁ ଭେଟିବା ପାଇଁ ଆପଣଙ୍କର ଯେଉଁ ଆଶା ରହିଛି, ସେ ଆଶା ପୂରଣ ହେବ ବୋଲି ଆପଣ ଭାବୁଛନ୍ତି?
ହଁ, ଆକ୍ଚୁଆଲି ପ୍ରିୟ ଖେଳାଳି ତ ଧୋନି ଆଉ ରେନା ଥିଲେ, ନାହାନ୍ତି। ଷ୍ଟିଲ୍ ମୁଁ ଆସିଛି ଦେଖିବା ପାଇଁ ଋତୁରାଜ ଗାଇକୱାଡ଼ ଆଉ ରିଷଭ ପନ୍ତ ପ୍ଲସ୍ ଡେଭିଡ ମିଲର।
ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ରହିଛି କଡ଼ା ସୁରକ୍ଷା ରହିଛି, ପୋଲିସ କଡ଼ା ସୁରକ୍ଷା କରୁଛନ୍ତି, ତା ସତ୍ତ୍ୱେ ବି ଆପଣଙ୍କ ଆଶା ରହିଛି ଆପଣଙ୍କ ପ୍ରିୟ ଖେଳାଳିମାନଙ୍କୁ ଭେଟିବେ?
ଡେଫିନେଟଲି, ସେଇଥିପାଇଁ ଆସିଛୁ।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଶୁଣୁଥିଲେ କି ଦୀର୍ଘ 7ଟାରୁ ସେ ପୁରା ଅପେକ୍ଷା କରିଛନ୍ତି, ମେଫେୟାର ହୋଟେଲ ସାମ୍ନାରେ ବସିଛନ୍ତି। କଡ଼ା ସୁରକ୍ଷା ବଳୟ ସତ୍ତ୍ୱେ ବି ସେ ତାଙ୍କର ପ୍ରିୟ ଖେଳାଳିକୁ ଭେଟିବେ ଏବଂ ତାଙ୍କର ଅଟୋଗ୍ରାଫ ନେବେ ବୋଲି ଆଶା ରହିଛି। ଏବଂ ଯେଉଁ କୁହାଯାଉଛି ଯେ ପୁରା 20 ପ୍ଲାଟୁନ୍ ପୋଲିସ
ତମାମ ବ୍ୟବସ୍ଥା କରାଯାଇଛି କେମିତି ଆଜି ସମରାଭ୍ୟାସ କରିବା ପାଇଁ ଦୁଇ ଦଳ ଯିବେ, ଖାସ କରି ପ୍ରଥମ ସାଉଥ ଆଫ୍ରିକା ଟିମ୍ ଯିବ ଅପରାହ୍ନ 1ଟାଏ ପରେ ଏବଂ ସେହି ସମୟରେ କେମିତି ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବ, ସେଥିପାଇଁ ତମାମ ସ୍ଥିତି, ତମାମ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ସ୍ନିଗ୍ଧଚନ୍ଦନ ଦାସ ଯୋଡ଼ି ହେଇଥିଲା ଆମ ସହିତ, ଏ ସମ୍ପର୍କରେ ସବିଶେଷ ଭାବେ ଆମ ସହିତ ଆଲୋଚନା କରୁଥିଲେ।